ଆମେ ଆଶା କରିଥିଲୁ ଯେ ମାନ୍ୟବର ଏମ୍ପି ମହୋଦୟା ତାଙ୍କର ଅହଙ୍କାରକୁ ପରିତ୍ୟାଗ କରି ଯେଉଁ ଭୋଟର ଭାଇ ଭଉଣୀମାନଙ୍କୁ, ଯେଉଁ ଜନସାଧାରଣଙ୍କୁ ସେ ଗୁଣ୍ଡାର ଆଖ୍ୟା ଦେଇଥିଲେ, ଆଟଲିଷ୍ଟ ସେ କ୍ଷମା ପ୍ରାର୍ଥନା କରିବେ। ଗତକାଲି ତ ସେ ତାଙ୍କର ଅପାରଗତାକୁ ଲୁଚେଇବା ପାଇଁ ଭିକ୍ଟିମ୍ କାର୍ଡ ଖେଳିଥିଲେ ଏବଂ ସାଧାରଣ ଜନତାଙ୍କୁ ଗୁଣ୍ଡାର ଆଖ୍ୟା ଦେଇଥିଲେ। ଆଜି ଆଉ ପାଦେ ଆଗକୁ ବଢ଼ି ଯାଇଛନ୍ତି ଏବଂ ନିଜ ସୋସିଆଲ ମିଡ଼ିଆରେ ନିଜ ଅଞ୍ଚଳର ନେତୃତ୍ୱ ନେଉଥିବା କିଛି ମହିଳା ଏବଂ ଏସ୍ଏଚ୍ଜି ମାଆମାନଙ୍କୁ ସେ ଗୁଣ୍ଡାର ଆଖ୍ୟା ଦେଇଛନ୍ତି। ସବୁବେଳେ ନୀତି ଏବଂ ନୈତିକତାର ପାଠ ପଢ଼ାଉଥିବା ମ୍ୟାଡ଼ାମ ଆଜି ନିଜେ କେମିତି ନୀତି ଏବଂ ନୈତିକତା ଭୁଲି ଯାଇଛନ୍ତି, ମୋତେ ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି।
ବାଦ ପ୍ରତିବାଦ ରାଜନୀତି, ସରଗରମ ସ୍ଥିତି, କେହି କାହାକୁ ଛାଡ଼ିବାକୁ ନାରାଜ। ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ରାଜ୍ୟରେ। ମୁହାଁମୁହିଁ ହୋଇଛନ୍ତି ବିଜେପି ବିଜେଡି। ବାକ୍ ଯୁଦ୍ଧରେ ସରଗରମ ହୋଇଛି ରାଜନୀତି। ଏହାରି ମଧ୍ୟରେ ସାଂସଦ ଅପରାଜିତାଙ୍କୁ ଆକ୍ରମଣ ବିଜେଡି ପ୍ରାୟୋଜିତ ବୋଲି ବିଜେପି ଅଭିଯୋଗ କରିଛି। ତେବେ ଏହାର କଡ଼ା ଜବାବ ଦେଇଛନ୍ତି ବିଜେଡି ମୁଖପାତ୍ର ଶ୍ରୀମୟୀ ମିଶ୍ର। ସେ କହିଛନ୍ତି ଯେ ନୀତି ନୈତିକତା ଭୁଲି ଯାଇଛନ୍ତି ଅପରାଜିତା। ଏଡିଟେଡ୍ ଫଟୋ ଆଣି ମାଆମାନଙ୍କୁ ବଦନାମ କରୁଛନ୍ତି। ନିଜ ନିର୍ବାଚନ ମଣ୍ଡଳୀର ସାଧାରଣ ଲୋକ ଓ ଏସ୍ଏଚ୍ଜି ମାଆମାନଙ୍କୁ ଗୁଣ୍ଡା ଆଖ୍ୟା ଦେଇଛନ୍ତି। ଅପରାଜିତାଙ୍କ ଉପରକୁ ଆକ୍ରମଣ ହେବା ନେଇ ଅଭିଯୋଗ କରିବା ସହିତ ସୁରକ୍ଷା ପ୍ରସଙ୍ଗ ଉଠାଇବା ପରେ ଏହାର ଜବାବ ଦେଇଛି ବିଜେଡି। ଶ୍ରୀମୟୀ କହିଛନ୍ତି, ନିଜ ସୋସିଆଲ ମିଡିଆରେ ମାଆମାନଙ୍କୁ ଗୁଣ୍ଡା ବୋଲି ପ୍ରଚାର କରୁଛନ୍ତି ଅପରାଜିତା। ତାଙ୍କର ଏଭଳି ହୀନ ଆଚରଣକୁ ନିନ୍ଦା କରିବା ସହିତ କ୍ଷମା ମାଗିବାକୁ ବିଜେଡି ଦାବି କରିଛି। ଅପରାଜିତା ଅହଙ୍କାରୀ ହୋଇପଡ଼ିଛନ୍ତି, ଏକଛତ୍ରବାଦ ଚଳାଇବାକୁ ଉଦ୍ୟମ କରୁଛନ୍ତି। ସେ ଚାହୁଁଛନ୍ତି ତାଙ୍କୁ କେହି ବି ପ୍ରଶ୍ନ ପଚାରିବେନି, ସେ କାହାକୁ ଉତ୍ତର ଦେବେନି। ଏଥିପାଇଁ ନିଜ ନିର୍ବାଚନ ମଣ୍ଡଳୀର ସାଧାରଣ ଲୋକ ଓ ଏସ୍ଏଚ୍ଜି ମାଆମାନଙ୍କୁ ଗୁଣ୍ଡା ଆଖ୍ୟା ଦେଇଛନ୍ତି। ଜଣେ ମହିଳା ସାଂସଦ ହୋଇ ମହିଳାଙ୍କୁ ନିନ୍ଦିତ କରିବା ଅପରାଜିତାଙ୍କ କେଉଁ ନୀତି ଆଉ ନୈତିକତା ବୋଲି ବିଜେଡି ପ୍ରଶ୍ନ କରିଛି। ଯେଉଁ ଲୋକମାନେ ତାଙ୍କୁ ଭୋଟ ଦେଇ ସାଂସଦ ଭାବରେ ନିର୍ବାଚିତ କରିଛନ୍ତି, ସେମାନଙ୍କର ପ୍ରଶ୍ନ ପଚାରିବାର ଅଧିକାର ଅଛି। ବିକାଶକୁ ନେଇ ଲୋକ ପ୍ରଶ୍ନ କଲାବେଳେ ଅପରାଜିତା ନିଜ ଅପାରଗତା ଲୁଚାଇବାକୁ ହୀନ ଉଦ୍ୟମ କରୁଛନ୍ତି। ମାଆମାନଙ୍କ ଫଟୋକୁ ଏଡିଟ୍ କରି ସେମାନଙ୍କୁ ନିଜ ସୋସିଆଲ ମିଡିଆରେ ଗୁଣ୍ଡା ଆଖ୍ୟା ଦେଇ ନିନ୍ଦିତ କରୁଛନ୍ତି। ଅପରାଜିତା ଏଭଳି ଶାନ୍ତିପ୍ରିୟ ଓଡ଼ିଶାର ଛବିକୁ ମଳିନ କରିବାର ଅପଚେଷ୍ଟା କରୁଛନ୍ତି। ମାଆଙ୍କୁ ବଦନାମ କରିଥିବାରୁ ଅପରାଜିତା କ୍ଷମା ପ୍ରାର୍ଥନା କରନ୍ତୁ। ଆଉ କ୍ଷମା ନ ମାଗିଲେ ଆଗକୁ ଓଡ଼ିଶାବାସୀ ବା ଭୁବନେଶ୍ୱରବାସୀ ଅପରାଜିତାଙ୍କୁ କେବେ ବି କ୍ଷମା ଦେବେନି। ଓଡ଼ିଶାର ଲୋକମାନେ ଆପଣଙ୍କର ଅହଙ୍କାର ଏବଂ ରାଜ୍ୟର ସାଧାରଣ ପୁରୁଷ ଓ ମହିଳାଙ୍କ ପ୍ରତି ଆପଣଙ୍କ ଆଚରଣ ଦେଖୁଛନ୍ତି। ଏହାର ଉପଯୁକ୍ତ ଉତ୍ତର ଜନତା ଦେବେ ବୋଲି ଶ୍ରୀମୟୀ ମିଶ୍ର କହିଛନ୍ତି।
ଆମେ ଆଶା କରିଥିଲୁ ଯେ ମାନ୍ୟବର ଏମ୍ପି ମହୋଦୟା ତାଙ୍କର ଅହଙ୍କାରକୁ ପରିତ୍ୟାଗ କରି ଯେଉଁ ଭୋଟର ଭାଇ ଭଉଣୀମାନଙ୍କୁ, ଯେଉଁ ଜନସାଧାରଣଙ୍କୁ ସେ ଗୁଣ୍ଡାର ଆଖ୍ୟା ଦେଇଥିଲେ, ଆଟଲିଷ୍ଟ ସେ କ୍ଷମା ପ୍ରାର୍ଥନା କରିବେ। ଗତକାଲି ତ ସେ ତାଙ୍କର ଅପାରଗତାକୁ ଲୁଚେଇବା ପାଇଁ ଭିକ୍ଟିମ୍ କାର୍ଡ ଖେଳିଥିଲେ ଏବଂ ସାଧାରଣ ଜନତାଙ୍କୁ ଗୁଣ୍ଡାର ଆଖ୍ୟା ଦେଇଥିଲେ। ଆଜି ଆଉ ପାଦେ ଆଗକୁ ବଢ଼ି ଯାଇଛନ୍ତି ଏବଂ ନିଜ ସୋସିଆଲ ମିଡ଼ିଆରେ ନିଜ ଅଞ୍ଚଳର ନେତୃତ୍ୱ ନେଉଥିବା କିଛି ମହିଳା ଏବଂ ଏସ୍ଏଚ୍ଜି ମାଆମାନଙ୍କୁ ସେ ଗୁଣ୍ଡାର ଆଖ୍ୟା ଦେଇଛନ୍ତି। ସବୁବେଳେ ନୀତି ଏବଂ ନୈତିକତାର ପାଠ ପଢ଼ାଉଥିବା ମ୍ୟାଡ଼ାମ ଆଜି ନିଜେ କେମିତି ନୀତି ଏବଂ ନୈତିକତା ଭୁଲି ଯାଇଛନ୍ତି, ମୋତେ ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି। କାହିଁକିନା ସେ ସବୁବେଳେ କହି ଆସୁଛନ୍ତି ଯେ ମୁଁ ଜଣେ ମହିଳା ସାଂସଦ ଏବଂ ନ୍ୟାଚୁରାଲି ଜଣେ ମହିଳା ସାଂସଦ ଯେତେବେଳେ ଅଞ୍ଚଳ ପରିଦର୍ଶନ କରିବା ପାଇଁ ଯିବେ, ମା ମାନେ ତାଙ୍କ ଅଞ୍ଚଳର ବିକାଶ କଥା ପ୍ରଶ୍ନ ପଚାରି ପାରିବେ ଏବଂ ସାଂସଦଙ୍କ ପାଖକୁ ଯାଇ ନିଜର ମତାମତ ରଖିପାରିବାର ଅଧିକାର ସମସ୍ତଙ୍କର ରହିଛି। କିନ୍ତୁ ଆଜି ସେଇ ମାଆମାନଙ୍କୁ ସେ ତାଙ୍କର ନିଜର ସୋସିଆଲ ମିଡ଼ିଆରେ ଗୁଣ୍ଡାର ଆଖ୍ୟା ଦେଇଛନ୍ତି। ଏଇଥିରୁ ତ ଦୁଇଟି କଥା ପ୍ରତିପାଦିତ ହେଉଛି। ଯେତେବେଳେ ଜଣେ ରେସ୍ପନ୍ସିବଲ୍ ପର୍ସନ୍ ତାଙ୍କର ସୋସିଆଲ ମିଡ଼ିଆରେ କିଛି ପୋଷ୍ଟ କରନ୍ତି, ସମସ୍ତେ ତା ଉପରେ ଲକ୍ଷ୍ୟ ରଖିଥାନ୍ତି ଏବଂ ତାଙ୍କ ପୋଷ୍ଟରୁ ଆଜି ଦୁଇଟି କଥା ଜଣାପଡ଼ୁଛି ଯେ ଓଡ଼ିଶା ଗୋଟିଏ ଶାନ୍ତିପ୍ରିୟ ରାଜ୍ୟ, ଏଇ ଯେଉଁ ଚିତ୍ରଟି ରହିଛି ସେଇ ଚିତ୍ରକୁ ସେ ଆଜି ମଳିନ କରିଦେଇଛନ୍ତି ସମସ୍ତଙ୍କୁ ଗୁଣ୍ଡାର ଆଖ୍ୟା ଦେଇକିରି। ଏବଂ ଦ୍ୱିତୀୟ କଥା, ଓଡ଼ିଶାରେ ଆମେ ମାଆମାନଙ୍କୁ ସର୍ବୋଚ୍ଚ ସ୍ଥାନ ଦେଇଛୁ, ସବୁବେଳେ ମାଆମାନଙ୍କୁ ସମ୍ମାନ ଦେଉଛୁ ଏବଂ ସେଇ ମାଆମାନଙ୍କୁ ଆଜି ଯେତେବେଳେ ସେ ଗୁଣ୍ଡାର ଆଖ୍ୟା ଦେଇ ଗୋଟିଏ ପୋଷ୍ଟ କରିଛନ୍ତି କିଛି ଏଡିଟେଡ୍ ଫଟୋଗ୍ରାଫ୍ସକୁ ନେଇକିରି, ନିଶ୍ଚିତ ଭାବରେ ଏଇଟା ଗୋଟେ ଲଜ୍ଜାଜନକ କଥା। ଆଟଲିଷ୍ଟ ଜଣେ ମହିଳା ପ୍ରତିନିଧି ଏଭଳି କାର୍ଯ୍ୟ କରିବେ ନିଜର ଅହଙ୍କାରର ବଶୀଭୂତ ହେଇକିରି, ମୁଁ କେବେ ବି ଆଶା କରୁନଥିଲି। ମ୍ୟାଡ଼ାମ ବୋଧେ ଭାବୁଛନ୍ତି ଏଠି ଗୋଟେ ଡିକ୍ଟେଟରସିପ୍ ଚାଲିଛି, ନିଜ ହିସାବରେ ସେ ରୁଲ୍ କରିବେ, ନିଜେ ଯାହା ଚାହିଁବେ କରିବେ। କିନ୍ତୁ ଆଜ୍ଞା, ଏକଛତ୍ରବାଦ ଶାସନର କୌଣସି ଗୁରୁତ୍ୱ ନାହିଁ ବା ଅବକାଶ ନାହିଁ ଆମର ଗଣତନ୍ତ୍ରରେ। ଗଣତାନ୍ତ୍ରିକ ପ୍ରକ୍ରିୟାରେ ଯେଉଁ ଭୋଟର ଭାଇ ଏବଂ ଭଉଣୀମାନେ ତାଙ୍କୁ ନିଜର ବହୁମୂଲ୍ୟ ଭୋଟ ଦେଇକି ନିର୍ବାଚିତ କରିଛନ୍ତି, ତାଙ୍କ ଅଞ୍ଚଳକୁ ଯେତେବେଳେ ସେ ପରିଦର୍ଶନ କରିବାକୁ ଯିବେ, ସେତେବେଳେ ସେଇ ଭୋଟର ଭାଇ ଭଉଣୀମାନେ ଏବଂ ସ୍ପେଶିଆଲି ମା ମାନେ, ଯେଉଁମାନେ ନିଜ ଅଞ୍ଚଳର ନେତୃତ୍ୱ ନେଉଛନ୍ତି, ତାଙ୍କୁ ପ୍ରଶ୍ନ ପଚାରିବାର ଅଧିକାର 100% ଅଛି। ଏବଂ ମ୍ୟାଡାମ ବୋଧେ ଭାବୁଛନ୍ତି ମୁଁ ଅଞ୍ଚଳ ପରିଦର୍ଶନ କରିବା ପାଇଁ ଯିବି, ମୋତେ କେହି ପ୍ରଶ୍ନ ପଚାରିବେ ନାହିଁ କି ମୁଁ କାହାକୁ ଜବାବ ଦେବି ନାହିଁ। ଆଜ୍ଞା, ଗଣତାନ୍ତ୍ରିକ ପ୍ରକ୍ରିୟାରେ ଏହାର କୌଣସି ସ୍ଥାନ ନାହିଁ। ମୁଁ ଆଉ ଥରେ ଅନୁରୋଧ କରିବି ଆପଣମାନଙ୍କ ଜରିଆରେ, ଆଜି ଯେଉଁ ମା ମାନଙ୍କୁ ସେ ଗୁଣ୍ଡାର ଆଖ୍ୟା ଦେଇଛନ୍ତି, ଜନସାଧାରଣଙ୍କୁ ଗୁଣ୍ଡାର ଆଖ୍ୟା ଦେଇଛନ୍ତି, କମ ସେ କମ ତାଙ୍କର ସୋସିଆଲ ମିଡିଆରେ ହେଉ କିମ୍ବା ଆପଣମାନଙ୍କ ଜରିଆରେ ହେଉ ସେମାନଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ। ନଚେତ୍ ଓଡ଼ିଶାବାସୀ ଏବଂ ଭୁବନେଶ୍ୱର ସାଂସଦୀୟ କ୍ଷେତ୍ରର ସମସ୍ତ ଅଧିବାସୀ ତାଙ୍କୁ କେବେ ହେଲେ କ୍ଷମା କରିବେ ନାହିଁ। ଏବଂ ଗଣତାନ୍ତ୍ରିକ ପ୍ରକ୍ରିୟାରେ ସବୁବେଳେ ଜନତାଙ୍କୁ ଫେସ୍ କରନ୍ତୁ, ଜନତାଙ୍କର ଗ୍ରିଭାନ୍ସ ଶୁଣନ୍ତୁ, ଜନତାଙ୍କୁ ଉତ୍ତର ରଖନ୍ତୁ।
ନିର୍ବାଚନ ପାଖେଇ ଆସୁଥିବା ବେଳେ ବିଜେପି ବିଜେଡିର ଏହି ଲଢ଼େଇ ରାଜ୍ୟ ରାଜନୀତିକୁ ପୁରା ସରଗରମ କରିଛି। Bureau report, mobile news 24x7।